ଓଭରଅଲ୍ ଆମର ଅନରେବୁଲ୍ ସିଏମ୍ଙ୍କ ରିଭ୍ୟୁ ବି ହେଇଥିଲା। ତ ଆମର ନମ୍ବର ଆଗରୁ ଯେମିତି single digit less than 5 ଥିଲା, ଏବେ ଆମର 5 ଟୁ 10 ମଧ୍ୟରେ ରହୁଛି। ତ ସମସ୍ତଙ୍କୁ ଆମେ ଯେମିତି ଗୋଟେ ନୂଆ ଯଦି ୱେଭ୍ ଆସିବ ବୋଲିକି ଯଦି ଆମେ ପ୍ଲାନ୍ ଆଭଏଡ଼ କରିବା, ସମସ୍ତେ ଆଲର୍ଟ ରହିବା କଥା। ସୋ ଆକର୍ଡ଼ିଂଲି ଆମେ ଯେମିତି ଲାଷ୍ଟ ଇୟର୍ ସବୁ ପିକ୍ ଟାଇମ୍ରେ ଯେମିତି ଆମର ପ୍ଲାନ୍ ଥିଲା ଟେଷ୍ଟିଂ ବଢ଼ାଇବାର ଅଛି ଆଣ୍ଡ ସିମ୍ପଟୋମାଟିକ୍ ଲୋକଙ୍କୁ କେମିତି ଟେଷ୍ଟିଂ କରିବା, ଯେଉଁ ପ୍ରାୟୋରିଟି ଷ୍ଟେଟ୍ସ ମହାରାଷ୍ଟ୍ର, ପଞ୍ଜାବ, ଯେଉଁ ଜାଗାରେ ବେଶୀ କରୋନା କେସ୍ ଏବେ ଆସୁଛି, ସେଇ ଜାଗାରୁ ଯଦି ଫେରି ଆସୁଛନ୍ତି ତାଙ୍କୁ ଏଇଦର ନେଗେଟିଭ୍ ରିପୋର୍ଟ ମାଗିବା କିମ୍ବା ନିହାତି ଟେଷ୍ଟିଂ କରାଇବାର। ଆଣ୍ଡ ଆମର RRT teams ଆଗରୁ ଯେମିତି ବୁଲୁଥିଲେ ହାଉସ୍ ଟୁ ହାଉସ୍ ଆଇସୋଲେସନ୍ ଦେଖିବାକା, ସେ ସବୁ ପ୍ରକାର ଷ୍ଟେପ୍ସ ଆଉ ଥରେ ଆମେ ରିଭାଇଜ୍ କରିଛୁ। ଏନଫୋର୍ସମେଣ୍ଟ ଆଉ ଥରେ ଆମେ ବଢ଼ିବୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏଇଟାକୁ କାଇଣ୍ଡଲି ଭେରି ସିରିୟସଲି ଆଉ ଥରେ ନିଅନ୍ତୁ, because ଏବେ ଯେଉଁ ଷ୍ଟ୍ରେନ୍ ଆସୁଛି ସେଇଟା ବହୁତ ଜଲ୍ଦି ସ୍ପ୍ରେଡ୍ ହେଉଛି। ସୋ ଗୋଟେ ଲୋକ ପାଇଲେ 1:5 ରେସିଓ ହିସାବରେ ସେମାନେ କହୁଥିଲେ କି 20 ଲୋକଙ୍କର ଗୋଟେ ଦିନ ଭିତରେ ଆସିବାର ସମ୍ଭାବନା ଅଛି। ତ ସମସ୍ତେ କାଇଣ୍ଡଲି ଆଲର୍ଟ ରହିବେ। ତା ସାଙ୍ଗେ ସାଙ୍ଗେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି 60 ବର୍ଷ ଅଧିକ ବୃଦ୍ଧ ଲୋକ ଅଛନ୍ତି, ଦୟାକରି ଯେଉଁ ଲୋକ ଏବେ ସୁଦ୍ଧା ଭ୍ୟାକ୍ସିନେସନ୍ ନେଇନାହାନ୍ତି, ଦୟାକରି ଇମିଡ଼ିଏଟଲି ଭ୍ୟାକ୍ସିନେସନ୍ ନିଅନ୍ତୁ। और ଯେମିତି Government of India 45 years ଏବୋଭର B vaccination ପାଇଁ ରେଡ଼ି ରଖିଛନ୍ତି, ଆମର ବି ସେଇଟା ସେଟଅପ୍ ରେଡ଼ି ହେଉଛି। ଯେମିତି ହିଁ ଏପ୍ରିଲ 1ରୁ ସେଇଟା ଆରମ୍ଭ ହେବ, ସମସ୍ତଙ୍କୁ ମୁଁ ଅନୁରୋଧ କରି ରେଜିଷ୍ଟର କରିବେ। ଆଣ୍ଡ ମ୍ୟାକ୍ସିମମ୍ ଯେତିକି ଲୋକ ସେ ଭ୍ୟାକ୍ସିନେସନ୍ ହେବ, ତ ସେ ଆକର୍ଡ଼ିଂଲି ଆମର ସ୍ପ୍ରେଡ଼ର ବି ଆମର ବେଶୀ ହେବନି, କମିକି ଚାନ୍ସ ରହିବ। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, we are again back into corona no enforcement and ସେ ଆଲର୍ଟନେସ୍ରେ ହୋଲି ଆଣ୍ଡ ବାକି ଯେମିତି ଗଭର୍ଣ୍ଣମେଣ୍ଟରୁ ଆଦେଶ ଆସିଲା କି ସେଇଟାର ରେଷ୍ଟ୍ରିକ୍ଟେଡ଼ ପାଳନ ହେବ, ସିମିଲାରଲି ମ୍ୟାରେଜେସ୍ ଅର୍ ଗ୍ୟାଦରିଙ୍ଗସର ବି ଆଉ ଥରେ ରେଷ୍ଟ୍ରିକ୍ସନ୍ସ ଆରମ୍ଭ ହେଇଛି। ତ ସମସ୍ତେ ସବୁ ରିଓପେନ୍ ଯେଉଁ ରି ଆମେ କରୁଛୁ ସେଇଟାକୁ ସବୁ ମନେ ରଖିବେ ଆଣ୍ଡ ଆକର୍ଡ଼ିଂଲି ପାଳନ କରିବେ। We have to ensure, because ଏବେ ସବୁ ଜାଗାରୁ ମୁଭମେଣ୍ଟ ଯେମିତି ଆରମ୍ଭ ହେଲା, ଗୋଟେ ଓପେନ୍ ସବୁ ହେଲା ପରେ we are not at the moment looking for any further restrictions on movement. Movement ର କାହା restriction ଆଜିର ଡେଟ୍ରେ ଆମେ ପ୍ଲାନ୍ କରୁନୁ। ସୋ ଆକର୍ଡ଼ିଂଲି ଆମର ମୁଖ୍ୟତଃ ରହୁଛି everybody has to be tested. ଯେଉଁ ଯାହାର ସିମ୍ପଟମ୍ସ ରହିବ କିମ୍ବା ଯେଉଁ ମେଜର ଷ୍ଟେଟ୍ସରୁ ଯେଉଁ ଆସୁଛନ୍ତି ୟା ଯେଉଁମାନେ ଟ୍ରାଭେଲିଂ କରିଛନ୍ତି, ନିହାତି ତା ସାଙ୍ଗରେ ଯଦି କରୋନା ନେଗେଟିଭ୍ ଟେଷ୍ଟ ରିପୋର୍ଟ ରଖିଲେ that will be easier for us. ମୁଁ ସମସ୍ତଙ୍କୁ ସେଇଟା ଅନୁରୋଧ କରିବି, ଯଦି ବାହାରରୁ ଆସୁଛନ୍ତି ୟା ବାହାରକୁ ଯାଉଛନ୍ତି, ନିହାତି ଟେଷ୍ଟିଂ କରିକି ଯାଆନ୍ତୁ ୟା ଆସନ୍ତୁ। ଆଣ୍ଡ ଯଦି ସିମ୍ପଟମ୍ସ ରହୁଛି, ଇମିଡ଼ିଏଟଲି ଆଉ ଥରେ ଯେଉଁ ହେଲ୍ପଲାଇନ୍ ନମ୍ବର୍ସ ରହୁଛି, we have already published the numbers, ଆଗରୁ ବି ଯେଉଁ ଥିଲା, ଏବେ ବି ଏବେ ସବୁ ରେଡ଼ି କଣ୍ଟିନ୍ୟୁଅସ୍ ଅଛି। କାଇଣ୍ଡଲି ଇମିଡ଼ିଏଟଲି ଆମକୁ କଣ୍ଟାକ୍ଟ କରନ୍ତୁ, we will test and ensure କି ଆପଣଙ୍କର ଯେଉଁ ପଜିଟିଭିଟି କ'ଣ ହିସାବ ଅଛି ସେଇଟା ବୁଝିବୁ।
ସାର୍, ଆଜି 27 ବାହାରିଛି, ଓଡ଼ିଶାରେ ହାଏଷ୍ଟ ସୁନ୍ଦରଗଡ଼ ଜିଲ୍ଲାରେ ବାହାରିଛି।
No, we have ମାନେ ଆମର ଟେଷ୍ଟିଂ ଅଟୋମେଟିକାଲି ଲାଷ୍ଟ ଗତକାଲିରୁ almost 10 times ବଢ଼ିଲାନି testing. So we are expecting some more increase in cases. Major ଆମେ ଫୋକସ୍ କରୁଛୁ, ଯେମିତି ମୁଁ କହୁଥିଲି, କଣ୍ଟାକ୍ଟ ଟ୍ରେସିଂ କରିକି ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ହୋମ୍ ଆଇସୋଲେସନ୍ ରଖିଲେ ଏଇଟା ସ୍ପ୍ରେଡ୍ ହେବ ନାହିଁ ନା କି ଅର୍ କ୍ଲଷ୍ଟର ଭଳିଆ ଗୋଟେ ଗୋଟେ ଜାଗାରେ ବେଶୀ ହେବା ଭଳିଆ। So we don't have clusters, ଆଜିର ଡେଟ୍ରେ କ୍ଲଷ୍ଟର ନାହିଁ। ଆଣ୍ଡ ଯେଉଁ ଆଇସୋଲେଟେଡ୍ ଏରିଆସରେ ଯେଉଁ ପଜିଟିଭ୍ ବାହାରିଲା, ସେଇଟାକୁ ଆମେ ଏନସ୍ୟୁର୍ କରୁଛୁ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କୁ ଆଇସୋଲେସନରେ ରଖିବୁ, so that it won't spread further.
Sir, NIT ରାଉରକେଲାରେ ମଧ୍ୟ କିଛି କେସେସ୍ ଅଛି?
We have very few cases because it is expected, because जो ପିଲାମାନେ जो କନଭୋକେସନକୁ ଆସିଲେ ସମସ୍ତେ ଗୁଡ଼ାଏ ଜାଗାରୁ, ଅଲମୋଷ୍ଟ ଆକ୍ରସ୍ ଦ କଣ୍ଟ୍ରିରୁ ଆସିଲେ, and we have ensured the program was successfully done and there was no corona case. ତାପରେ ଦୁଇଟା ପିଲାଙ୍କର ଆସିଲା ବୋଧେ, I think three, ଗୋଟେ ଲୋକଙ୍କର ଟ୍ରାଭେଲ୍ ହିଷ୍ଟରୀ ନଥିଲା and they are under home isolation और କାହାର ସାଙ୍ଗରେ ମିଶିବେ ନାହିଁ, and we will ensure that the entire thing is tested. But as of now we are still not having any cluster. ଆମର କ୍ଲଷ୍ଟର ଭଳିଆ ଗୋଟେ ଜାଗାରେ ଅଧିକା ଅଧିକା ସଂଖ୍ୟାରେ ଆସିଲେ ନାହିଁ। We will ensure that minimize କରିବୁ ଆମେ ସ୍ପ୍ରେଡ୍।